ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ପରିଡ଼ା। କୁହାଯାଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜ୍ଞା ହଁ, ସେଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଯୋଉ କାର୍ଯ୍ୟକ୍ରମର ନାଁ ହେଉଛି ଝିଅ ମୁଁ ଏକ ନମ୍ବର। ତେବେ ଦେଖିବା ଆଜି ଏଇ ଝିଅ ମୁଁ ଏକ ନମ୍ବର ମଞ୍ଚରେ କିଏ ଅଛନ୍ତି। ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ପ୍ଲିଜ ଆସିଯାଆନ୍ତୁ। ନମସ୍କାର, ନମସ୍କାର, ତମକୁ ବହୁତ ବହୁତ ସ୍ୱାଗତ କାର୍ଯ୍ୟକ୍ରମକୁ।
ନମସ୍କାର। Thank you.
ତମ ନାଁ କଣ?
ଆଦ୍ୟାଶା ଆନନ୍ଦିତା।
ଆଦ୍ୟାଶା ଆନନ୍ଦିତା।
ଆଜ୍ଞା।
ବାପରେ, କେତେ ବଡ ନାଁ ନା, ମାନେ ଫର୍ମରେ ଲେଖିବାକୁ ବହୁତ କଷ୍ଟ ହଉଥିବ।
ନା, ଜାଗା ହେଇଯିବ।
ଇଜିଲି ଲେଖିପାରୁଛ? ଆଉ କୋଉଠୁ ଆସୁଛ ତମେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ?
ଆଜ୍ଞା।
ଆଚ୍ଛା, ଭୁବନେଶ୍ୱରରୁ ଆସୁଛନ୍ତି ଆଦ୍ୟାଶା। ଆଦ୍ୟାଶା, ତମେ କଣ କରୁଛ ଏବେ? ମାନେ କଣ ପଢାପଢି ଚାଲିଛି ନା ଜବ୍ ଚାଲିଛି?
+2 second year.
+2 second year. ଆରେ ବାহ, ସେ +2 ସେକେଣ୍ଡ ଇୟର ଅଛନ୍ତି, ବଟ୍ ଆଜି ଯୋଉ କଷ୍ଟ୍ୟୁମ ପିନ୍ଧିକି ଆସ, ମତେ ଲାଗୁଛି ବୋଧେ କିଛି ଡାନ୍ସ ଫାନ୍ସ କରିବାର ଅଛି କି ତମର?
ଆଜ୍ଞା।
ଡାନ୍ସ କରିବ?
ଆଜ୍ଞା।
ଆଚ୍ଛା, ଡାନ୍ସ ଛାଡିକି ଆଉ କୋଉଥିରେ ତମର ଟ୍ୟାଲେଣ୍ଟ ଅଛି?
କୁକିଂ।
କୁକିଂ?
ଆଜ୍ଞା।
ମାନେ କୁକିଂ ତମେ କଣ ଭଲ କୁକିଂ କର?
Chicken items.
Chicken items. ଆଉ ମଟନ, ମାଛ, ଅଣ୍ଡା?
ସେଟା ମୁଁ ଖାଏନି ତ କରେନି।
ଆରେ ବାহ, ମାନେ ତମେ ଯାହା ଖାଅ ସେୟା କୁକିଂ କର। ଆଉ ବାକି ଘର ଲୋକ କଣ ଖାଇବେ?
ମୁଁ କରେ, ବଟ୍ ବହୁତ ଅଳ୍ପ।
ଆଉ ତମ କୁକିଂକୁ ସମସ୍ତେ ପସନ୍ଦ କରନ୍ତି?
ହଁ।
ଘରେ କିଏ କିଏ ଅଛନ୍ତି?
ଜେଜେ, ବଡ଼ ବାପା, ବଡ଼ ମା, ବାବା, ମାମା, ଭାଇ।
ମାନେ ତମେ କଣ ସବୁବେଳେ ଏମିତି ସାଇଲେଣ୍ଟଲି କଥା ହଉଛ? ଘରେ ଏମିତି ସାଇଲେଣ୍ଟ ରୁହ?
ହଁ, ବହୁତ।
ମାନେ କେବେ ମଜା ମସ୍ତି ହସ ଜମା ନାହିଁ?
ହଁ, କରେ, ବଟ୍ ଦେଖିକି ଆଉ।
ଆଚ୍ଛା, ଠିକ ଅଛି। ସିଏ ଲାଗୁଛନ୍ତି ବହୁତ ସାଇଲେଣ୍ଟ, ତ ମୁଁ ଚାହିଁବି ତମ ଟିକେ ସାଇଲେଣ୍ଟଟା ଟିକେ ବାହାରକୁ ଆସୁ, ଟିକେ ଭାଇବ୍ରେଣ୍ଟ ହବା ଦରକାର। ଏବେ ମୁଁ 1 2 3 କାଉଣ୍ଟ କରିବି, ତମେ ଟିକେ ହସିବ ଜୋରରେ। ଦେଖିବା କେତେ ଜୋରରେ ହସି ପାରୁଛନ୍ତି ଆଦ୍ୟାଶା। ରେଡି, 1 2 3। ନା, ଇଏ ଲାଗୁନି ଇଏ ହସ ଆଜ୍ଞା, ଇଏ ମତେ ଲାଗୁଛି ଭିତରେ ହସ ରହିଗଲା, ବାହାରକୁ କାନ୍ଦ ଲାଗୁଛି। ତ ପୁରା ଭିତରେ ବି ହସ ଥିବ, ବାହାରେ ବି ହସ ଥିବ। ଆଉ ଥରେ କାଉଣ୍ଟ କରିବି, ସେ ଜୋରରେ ହସିବେ। ରେଡି, 1 2 3। ଏବେ ଲାଗିଲା ଟିକେ ଟିକେ ଆଦ୍ୟାଶା ଟିକେ ଟିକେ ଖୁସି ଅଛନ୍ତି। ଯାଉ, ତ ତମର ତାହେଲେ ଟ୍ୟାଲେଣ୍ଟ ଅଛି, ତମେ ଡାନ୍ସ ଭଲ କର ଆଉ କୁକିଂ ଭଲ କର।
ହଁ, ଆଜ୍ଞା।
ଆଉ ତା ସହିତ ଆଉ କଣ କଣ ଟ୍ୟାଲେଣ୍ଟ ଅଛି? କିଏ ଭଲ ଗୀତ ଗାଆନ୍ତି, ଭଲ ପେଣ୍ଟିଂ କରନ୍ତି, ଭଲ ଲେଖନ୍ତି, ଭଲ ସ୍ପିଚ ଦିଅନ୍ତି, ଆଉ କଣ ଟ୍ୟାଲେଣ୍ଟ ଅଛି?
ମୁଁ ଲେଖା ଭଲ କରେ ଆଉ ପେଣ୍ଟିଂ କରେ।
ଆଚ୍ଛା, ଲେଖା ଭଲ ଲେଖନ୍ତି, ତା ସହିତ ଭଲ ପେଣ୍ଟିଂ କରନ୍ତି। ଠିକ ଅଛି। ଏବେ ମୋ ପାଖରେ ଗୋଟେ ଟଙ୍ଗ ଟ୍ୱିଷ୍ଟର ଅଛି, ତ ମୁଁ ସେ ଟଙ୍ଗ ଟ୍ୱିଷ୍ଟର ଆଦ୍ୟାଶାଙ୍କୁ କହିବି, ଦେଖିବା ସିଏ 5 ଥର ସ୍ପିଡ କହିପାରୁଛନ୍ତି କି ନାହାନ୍ତି। ତ କଣ ତମେ ରେଡି ଅଛ ଖେଳିବା ପାଇଁ?
ଆଜ୍ଞା, ଟ୍ରାଏ କରିବା।
ଆଉ ତମେ ଏମିତି ମନା କରୁଛ, ତାପରେ କହୁଛ ହଁ ମୁଁ ରେଡି ଅଛି, ମାନେ କଣ ତମେ ମନା କରୁଛ ନା ହଁ କହୁଛ?
ନା, ମାନେ
ମାନେ ନର୍ଭସ ଲାଗୁଛି?
ବହୁତ, ମୁଁ ଏମିତି କେବେ ଫାର୍ଷ୍ଟରୁ କରିନି ତ।
ଜମା ଜମା ନର୍ଭସ ହବାର କିଛି କଥା ନାହିଁ, because ଏଇଟା ହଉଛି ଝିଅ ମୁଁ ଏକ ନମ୍ବର। କାରଣ ଝିଅମାନଙ୍କ ଭିତରେ କଣ କଣ ଟ୍ୟାଲେଣ୍ଟ ଅଛି, କଣ କଣ ପ୍ରତିଭା ଅଛି, ତାହା ଏବେ ସାରା ଓଡ଼ିଶା ଦେଖିବ। ତମେ ଯେମିତି କହିଲେ ତମର ଡାନ୍ସରେ ଟ୍ୟାଲେଣ୍ଟ ଅଛି, ଭଲ କୁକିଂ କର, ତ ଏବେ ମୋ ପାଖରେ ଗୋଟେ ଟଙ୍ଗ ଟ୍ୱିଷ୍ଟର ଅଛି, ମୁଁ ସେ ଟଙ୍ଗ ଟ୍ୱିଷ୍ଟର କହିବି ତମକୁ, ତମେ 5 ଥର କହିବ, କିନ୍ତୁ ସ୍ଲୋ କହିବନି, ସ୍ପିଡ କହିବ, ଆଉ ଟିକେ କ୍ଲାରିଟି ହବା ଦରକାର। ଠିକ ଅଛି? ତ ଟଙ୍ଗ ଟ୍ୱିଷ୍ଟର ହଉଛି, ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା। କଣ କହିଲ?
ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା।
ଆରେ ବାহ, ପୁରା ଠିକ ଧରିଲେ। ତ ଏଇ ଲାଇନ୍ସଟାକୁ ତମେ 5 ଥର କହିବ, ସ୍ପିଡ କହିବ, ଆଉ ପୁରା କ୍ଲାରିଟି ରହିବା ଦରକାର। ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା। ଦେଖିବା ଆଦ୍ୟାଶା 5 ଥର ସ୍ପିଡ କହିପାରୁଛନ୍ତି କି ନାହାନ୍ତି। ସୋ ତମେ ରେଡି ଅଛ? ଓକେ, ସୋ 3 2 1।
ଖଣ୍ଡୁଆ ଖଣ୍ଡାଧର ପାହାଡ଼, ସରି।
ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା, 5 ଥର କହିବ।
ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା।
ବାহ
ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା।
ବାହ,
ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା।
ଆଉ 2 ଥର।
ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା। ଖଣ୍ଡୁଆ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ହାଣୁଥିଲା।
ଆରେ ବାହ ବାହ ବାହ, ମୁଁ ତାଙ୍କ ପାଇଁ ଗୋଟେ କ୍ଲାପ କରୁଛି। କଣ କହିଲେ ସିଏ? ତାହେଲେ ସିଏ ମତେ ଲାଗୁଛି ପାଠରେ ପୁରା ଧୁରନ୍ଧର, ଯାହା ପାଠ ପଢନ୍ତି ମନେ ରଖନ୍ତି, ଆଉ ଯାହା ଶୁଣନ୍ତି ସିଏ ମନେ ରଖିଦିଅନ୍ତି। ଆଚ୍ଛା, ଘରେ ତମକୁ ବେଶୀ ଭଲ ପାଆନ୍ତି କିଏ?
ବାବା, ଜେଜେ ସମସ୍ତେ।
ବାବା ଜେଜେ ଭଲ ପାଆନ୍ତି, ଆଉ ମା କଣ ଭଲ ପାଆନ୍ତିନି, ଖାଲି ବାଡାନ୍ତି?
ନା, ନାଇଁ, ସମସ୍ତେ ମାନେ ବାଡ଼ାନ୍ତି, ତା ସହିତ ମିଶିକି ବାଡ଼ାନ୍ତି ଆଉ ମିଶିକି ବି ଭଲ ପାଆନ୍ତି।
ମାନେ ସମସ୍ତେ ବାଡାନ୍ତି? ମାନେ ତମେ କଣ ଘରେ କିଛି ବଦମାସି କରନି?
କରେ, ଛୋଟବେଳେ ବହୁତ କରୁଥିଲି, ଏବେ
ମାନେ ଛୋଟବେଳେ ବଦମାସି ମାନେ କଣ? ମୁଁ ଶୁଣିଛି ଛୋଟବେଳେ କାହା ବାଡିରୁ କୋଳି ଚୋରି କରିବା, ଆଉ କେତେବେଳେ କାହାକୁ ମାରିକି ତା ଦାନ୍ତ ଭାଙ୍ଗିଦବା, ସେମିତି କେବେ କରୁଛ ଲାଇଫରେ?
ନାଇଁ, ସେମିତି କରେନି। ନା, ସେମିତି କରେନି। ସମସ୍ତେ ଶୋଇଥିଲା ବେଳେ ଅମୁଲ ଚୋରି ଖାଇଦିଏ।
ଅମୁଲ ଚୋରି କରି ଖାଇଦିଅ?
ଖାଇଦିଏ। ଆଉ ନହେଲେ କାହା ସହିତ ଟିକେ ଛୋଟ ପିଲାଙ୍କ ସହିତ ଲାଗିଯାଏ କି ଭାଇକୁ ହଇରାଣ କରେ, ଛୋଟ ଭାଇକୁ ବହୁତ ହଇରାଣ କରେ ସେ।
ମାନେ ଛୋଟ ଭାଇକୁ ହଇରାଣ କର, ମାନେ ଯେମିତି କୁହାଯାଏ ଯେତେବେଳେ ସାଙ୍ଗରେ ଟିଭି ଦେଖନ୍ତି, ଯେତେବେଳେ ରିମୋଟ ବି ଛଡେଇ ନିଅ ତମେ।
ହଁ, ବହୁତ, ବହୁତ। ବହୁତ।
କେତେବେଳେ ରାମ୍ପଡ଼ା ରାମ୍ପୁଡ଼ି ଲାଗିଛ?
ହଁ, ମୁଁ ତ ରାମପୁର ଦିଏ ବହୁତ।
ଯଦି ମୁଁ କହିବି ମୋ ସହିତ ରାମ୍ପଡ଼ା ରାମ୍ପୁଡ଼ି ଲାଗିବା ପାଇଁ, ତ ଲାଗିବ ମୋ ସହିତ?
ନା।
ତାହେଲେ ଯାହା ହଉ, ବହୁତ ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ। ସେ ଭଲ ଡାନ୍ସ କରନ୍ତି, ଭଲ କୁକିଂ କରନ୍ତି। କିନ୍ତୁ ଏବେ ଟିକେ ତମ ଟ୍ୟାଲେଣ୍ଟକୁ ଆମେ ପରୀକ୍ଷା କରିବା। ଏବେ ଗୋଟେ ବଢିଆ ଗୀତ ଆମେ ପ୍ଲେ କରିବୁ, ତମେ ଡାନ୍ସ କରିବ।
ଆଜ୍ଞା, Sure.
ତମେ ରେଡି ତ? ଆରେ ସିଏ କହୁଛନ୍ତି ମୁଁ ତ ପୁରା ରେଡି ଥିଲି, ଖାଲି ଗୀତ ଲଗାନ୍ତୁ, ମୁଁ ଆଉ ଜମା ଡେରି କରିବିନି। So let's have the music.
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ। ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାର ମାସିଆ। ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ।
ବାহ, କଣ ଡାନ୍ସ କଲ ତମେ! ଆଉ ତମ ଡାନ୍ସରେ ମତେ ଲାଗୁଛି ପୁରା ଓଡ଼ିଶା ଉଠିଲା ଆଉ ପଡ଼ିଲା।
Thank you.
ତାହେଲେ ମତେ ଲାଗୁଛି ତମେ ଶୋର ହେଇଗଲ ଝିଅ ମୁଁ ଏକ ନମ୍ବର।
ସେଇଟା ଜଜେସଙ୍କ ଉପରେ।
ଆଉ ଜଜେସ୍ ତ କେହି ନାହାନ୍ତି ଏଠି, ତମେ ଆଉ ମୁଁ ଆଉ ଓଡ଼ିଶାବାସୀ ଆମର ଯେଉଁମାନେ ଘରେ ଟିଭି ଦେଖୁଛନ୍ତି, ସେମାନେ ହଉଛନ୍ତି ଜୁରି। ତ ତାଙ୍କୁ ଆମେ ପଚାରିବା, ଆଚ୍ଛା କେମିତି ନାଚିଲେ? ଆରେ ସମସ୍ତଙ୍କର ବଢିଆ ରିଭ୍ୟୁ ଆସୁଛି ଯେ ବଢିଆ ଡାନ୍ସ କଲେ, ପୁରା ଥରେଇ ଦେଲେ ଡାନ୍ସ କରିକି। ତ ମୁଁ ଚାହିଁବି ତମେ ବି ଟିକେ ଜୋରରେ ମିଶି କହିଦିଅ, ଝିଅ ମୁଁ ଏକ ନମ୍ବର କହିଦିଅ ତମେ।
ଝିଅ ମୁଁ ଏକ ନମ୍ବର।
ଆରେ ବାହ, thank you so much, thank you. ବହୁତ ବଢିଆ ଡାନ୍ସ କଲ। ତ ବେଷ୍ଟ ୱିଶେସ୍ ତମ ଫ୍ୟୁଚର ପାଇଁ, ତମେ ଆଗକୁ ବହୁତ ଆଗକୁ ଯାଅ। ଓକେ।